ଏଥିରେ ଜାଗା ହବ ନା?
କଣ କରିବା, ଆମ ଯେଡ଼ିକି ବଡ଼ କଡ଼େଇ ନା ଆଉ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ସକାଳୁ ସକାଳୁ ଫ୍ରେଶ୍ ହେଇ ବାହାରିଗଲି ଗାଡ଼ି ସଜାଡ଼ିବା ପାଇଁ। ଆପଣମାନେ ଦେଖିଥିବେ ଗାଡ଼ିର ଅବସ୍ଥା। ଗାଡ଼ି ଚାଲୁଛି ଆରାମସେ, କିନ୍ତୁ ଏ ଯେଉଁ ଗାର୍ଡ଼ ଫାର୍ଡ଼ ଗୁଡ଼ା ସବୁ ଚେପା ହେଇଯାଇଛି, ଗୋଟେ ମିରର ଚେପା ହେଇଯାଇଛି, ତଳର ଗୋଟେ ମଡ଼ଗାର୍ଡ଼ ବାହାରିଛି। ଆଉ ଦେଖିବା, ନେଇକି ଯାଉଛି। ସର୍ଭିସ୍ ତ କରାହେଇଥିଲା, ସର୍ଭିସ୍ ପରେ ବହୁତ କମ୍ ଦିନ ଚାଲିଛି। ଦେଖିବା, ହବ ହେଲେ ଆଉ ଗୋଟେ ସର୍ଭିସ୍ କରିଦେବା, ଆଉ ତା ସହିତ ଏଗୁଡ଼ା ଟିକେ ଚେଞ୍ଜ ଚାଞ୍ଜ କରିଦେବା କିଛିଟା ଜିନିଷ। ଆଉ ସକାଳୁ ସକାଳୁ ଏପଟେ ଟିକେ ପାଗ ଭଲ ଅଛି ପୁରୀ ସାଇଡ଼୍ରେ, ଦେଖିପାରୁଥିବେ। ଗୁଡ୍ ମର୍ଣ୍ଣିଂର ପାଗ ଭଲ ଅଛି ସକାଳୁ, ମାନେ ଇଏ 9ଟା ବେଳର। ଚାଲନ୍ତୁ, କାମ ସାରି ଦେଇକି ଜଲ୍ଦି ଜଲ୍ଦି ପଳେଇ ଆସିବା। ପୁରୀ ଯାଉଥିବେ, ଏଇ ସାଇଡ଼୍ରେ ତ ସବୁ ପିଉଥିବେ ପଇଡ଼। ଆଉ ସାଙ୍ଗମାନେ, ଗାଡ଼ି ଦେଇଦେଲି। ଯାଉ ଏସି ଫେସି ଟିକେ ଲଗେଇଛନ୍ତି, ଥଣ୍ଡା ଲାଗୁଛି। ବସି ପଡ଼ିବା କିଛି ସମୟ ହେଇଗଲା ପରେ ଯାଇ ଖିଆପିଆ କରିକି କ'ଣ କରିବା। ଆଉ ଟାଇମ୍ ହେଇଗଲା 11ଟା, କାମ ସରିଗଲା। ଧୁଆ ଧୁଇ ହେଇକି ଫାଇନାଲ୍ ହେଇଗଲା ପରେ ଜଣାପଡ଼ିଲା ଯେ କ'ଣ କ'ଣ ଆଉ ହେଇଛି। କିଛିଟା ମୁଁ ଚେଞ୍ଜ କରେଇଲି ଆର, ଆଉ ଯେମିତିକି ଏଇଟା ଚେଞ୍ଜ କରେଇନି, ଏଇଟା କରାହେବ। ଆଉ ଏଠି ମାଡ଼ ହେଇକି ଚେପା ହେଇଯାଇଛି, ଏଇଟା ପୁରା ଚେପା ହେଇଯାଇଛି, ଦେଖନ୍ତୁ ଏଇ ସାଇଡ଼ଟା। ଆଉ ସେଇଟା ଯେଉଁ ହେଇଥିଲା ସେଇଟା ମୁଁ ବନେଇଦେଲି ଏଇଟା। କିନ୍ତୁ ସେ ଭାଇଙ୍କ କହିବା କଥା ଏଇଟା ଇନ୍ସୁରାନ୍ସ କ୍ଲେମ୍ କରିବା। ମୁଁ ନେକ୍ସଟ ଟାଇମ୍ ସର୍ଭିସ୍ ପାଇଁ ଆଣିବି, ଇନ୍ସୁରାନ୍ସ କ୍ଲେମ୍ କରିକି। ଏଗୁଡ଼ା ଦେଖାଯାଇଛି। ବାହାରିବା, ଭୋକ ଲାଗିଲାଣି, ଟିକେ କ'ଣ ଖାଇଦେବି। ଖାଇକି କ'ଣ ଟିକେ ଆଡ଼ୁ ନେଇ ନେଇକି ଯିବି, ମାଛ ଫାଛ ଟିକେ ନେଇଯିବା ଆଜି। ତ ସାଙ୍ଗମାନେ, ପହଞ୍ଚିଗଲେ ଆମେ ବର୍ତ୍ତମାନ ବଡ଼ଦାଣ୍ଡରେ। ଆଉ ସେଠି ଯାଉଛି ପରିବା ମାର୍କେଟଟା ଆଗରେ, କିଛି ପରିବା ପତ୍ର ନେଇକି ବାହାରିଯିବି। ପରିବା ଦୋକାନ ଭର୍ତ୍ତି। ଏଠି ଗାଡ଼ିଟା ରଖିଦେବା। ମାର୍କେଟ ଗୋଟେ ବ୍ୟାଗ୍ ଆଗେ ଦେଖିବା କୋଉଠି। ବ୍ୟାଗ୍ ଗୋଟେ ଦେଖିଲେ ହିଁ ଆମେ ତାପରେ ଯାହା କିଣିବା ସବୁ ବୁଲି ବୁଲି ନେଇକି ଯିବା। ଅଦା, ରସୁଣ, ଆଳୁ କାଲି ମୁଁ ନେଇ ଆସିଥିଲି, ଆଜି ଖାଲି ବାକି ରହିଛି ପରିବା ପତ୍ର। ସେଇଠି ବ୍ୟାଗ୍ ମିଳୁଛି, ଗୋଟେ ବ୍ୟାଗ୍ ନେଇ ଆସିବା। ବ୍ୟାଗ୍ ଗୋଟେ ଦେବେ ଆଜ୍ଞା? କେତେ ଟଙ୍କା ଲେଖା?
20, 10, 30, 40, 80।
ବ୍ୟାଗ୍ ହେଇଗଲା, ଏବେ ଚାଲିଲି ପରିବା ପାଇଁ। ଶାଗ ଟିକେ ଅଧିକା ଆସୁଛି, ଶାଗ ନେଇ କରି ଖାଉ ଖାଉ ଟାଇମ୍ ହେଇଯିବ।
ଭଲ ଲାଗି ଦେଖୁନାହାନ୍ତି।
ଆଉ କେତେ ଲେଖା ପୋଟଳ, ଜହ୍ନି?
ତୋର ଦେଲେ ନଦେଲେ ମତେ ପାଟିକୁ ଦେଇକି ତୋର ଦେଲେ ନଦେଲେ ମତେ।
ସେ ପୋଟଳଟା ପୁରା ଆଉ ସେ ଯୋଉ ସେଇଥିରୁ ଅଧା ଦେଲ। ଟମାଟୋ କେତେ ଲେଖା? ଦେଖିଲେ କିଲୋ ହେଇଯିବ। ଚାଲି ଚାଲି ବହୁତ ବାଟ ପଳେଇ ଆସିଲି। ଟିକେ ଭଲ କାକୁଡ଼ି ଆଉ ଭଲ ବାଇଗଣ ଟିକେ ମିଳିଲା। ଫେରିଯିବି, ଦେଖିବା ସେପଟ ରାସ୍ତା ସାଇଡ଼ରେ ଦେଖିବା। ପୁଣି ମାଛ ମାର୍କେଟ ଯିବାର ଅଛି। ମୁଁ ଖାଇନି କିଛି, ମୋତେ ଭୋକ ଜୋରସୋର ଲାଗିଲାଣି। ଆସିକି ମଗେଇ ଦଉଛି ଆମ୍ବ ପୁରା। ବାବା, ଆମ୍ବ ଦେଖୁଛ, ଭୟଙ୍କର ଆମ୍ବ। ଏଇଠି ସୁନ୍ଦରୀ ଆମ୍ବ ଅଛି। ଆମ୍ବଟା ଟିକେ ମିଠା ଲାଗେ, ପୁଅ ଖାଇବ। ଛୁଆ ଏଇଆକୁ ରଖିକି ଖାଉଛି। ଏଇଠୁ ଟିକେ ନେବ। ପ୍ଲମ୍ ଅଛି ରେ, ଅଛି ରେ, ଅଛି। ବାପା, ମିଳିଲା ରେ ଛୁଆ ପାଇଁ। ଛୁଆର ଟିକେ ଫ୍ରୁଟ୍ସ ପଳେଇଲା। ପ୍ଲମ୍ 500 ଟଙ୍କା ଲେଖା ନେଉଛନ୍ତି କିଲୋ। ବହେ ରେଟ୍ ହାଙ୍କୁଛନ୍ତି। ଏଇଟା ଶୁଭଲକ୍ଷ୍ମୀ ଟିକେ ଭଲ ଲାଗେ ତ ଏଇଥିରୁ ଦୁଇଟା ନେଉଛି। ରେଟ୍ ପ୍ରବଳ ନେଉଛନ୍ତି। ଫଳ ଗୁଡ଼ା ଏଇକ୍ଷଣା କୁଛତ୍ର ରେଟ୍ ହେଇଯାଇଛି, ମାନେ ଏତେ ରେଟ୍ ଯେ ହିସାବ ନାହିଁ।
500 ଟଙ୍କା, 500 ଟଙ୍କା, 400 ଟଙ୍କା, 300 ଟଙ୍କା ଲେଖା ଏମିତି ସବୁ ଫଳ କିଲୋ। ଭାଇନା, ନାସପାତି କେତେ ଲେଖା?
ନାସପାତି 550 ଅଛି, 500 ଟଙ୍କା ଅଛି। 600 ବିକା ହେଉଛି ଯେଉଁଟା, ସେଇଟା କମଳା କୋଉଟା କହିଲେ?
500 ଟଙ୍କା ନାସପାତି କିଲୋ। 100 150ରେ ନାସପାତି। କ'ଣ ତୁମେ ଜିନିଷ କିଣିକି ଛୁଆଙ୍କୁ ଖୁଆଇବ? ନାସପାତି ଆଣିଲି କିଲୋ 550 ଦେଇକି, କହିଲା 600, ନେଲା 550 ହେଲା ନାସପାତି। ପ୍ଲମ୍ ଆଣିଲି ଗୋଟେ ଜାଗାରୁ 550 କିଲୋରେ, 500ରେ, ଇଏ କହିଲା 600। ମାନେ ଯାହା ପାଟିରେ ପଶିଲା ସେଇଟା ହେଉଛି ତାଙ୍କର ରେଟ୍। କିଲୋ ସୀତାଫଳ 600 ଟଙ୍କା। ତୁମେ ଖାଇବ ନା ଶୁଙ୍ଘିବ? ମୁଣ୍ଡ ଖରାପ ରେଟ୍। ଚିକେନ ଫିକେନ ଟିକେ ହେଇଗଲା। କାକୁଡ଼ି କ'ଣ ଶୁଖିଗଲାଣି? କ'ଣ ଆଉ କାକୁଡ଼ିରେ ଅଛି କିଛି? ଚାଲେ, ବାଇଗଣ ଟିକେ ନେଇପାରିଲିନି, ଭଲ ବାଇଗଣ ଟିକେ ଦେଖିପାରିଲିନି ତ ପଳେଇ ଆସିଲି ଟିକେ ମାଛ ମାର୍କେଟ। କ'ଣ ନବା ଦେଖିବା ଟିକେ। 12ଟା ହେଲାଣି, ମାଛ ମାର୍କେଟରେ ଭିଡ଼ କମୁନି। କ'ଣ ଏତେ ବକଟ ବକଟ କଙ୍କଡ଼ା? କ'ଣ କେତେ ଲେଖା ଏଗୁଡ଼ା? କେତେ ଲେଖା ଚିଙ୍ଗୁଡ଼ି? ଚିଙ୍ଗୁଡ଼ି କେତେ ଲେଖା?
ଏଇଟା ଆଜ୍ଞା 550 ଟଙ୍କା, ଏଇଟା ଆଜ୍ଞା 400।
ଅଛି କଣ ଏଇ ଜଲା ମୋ ଫେଭରାଇଟ୍ ମାଛ ଭାଇ, ମତେ ମିଳୁ।
300 ଟଙ୍କା ନେଲେ ମିଳିବନି ଭାଇ।
ଜଲା ନା? ଆରେ ଜଲା ହଉଛି ମାଛ ଭିତରେ କିଏ ଯଦି ଆଉ ଟିକେ ବାହାରିବ। ବଡ଼ ଚିଙ୍ଗୁଡ଼ି ରଖିନା?
ସରିଗଲାଣି ଭାଇ। ବଡ଼ ଚିଙ୍ଗୁଡ଼ି ମାର୍କେଟରେ କମ୍ ଅଛି ତ, ଶୀଘ୍ର ସରିଯାଉଛି।
ଠିକ ଅଛି ନା ନଷ୍ଟ ହେଲାଣି? ବଡ଼ ବଡ଼ ଦେଖିକି ଦିଅନ୍ତୁ।
ସାର୍, ପୁରା ନଗଦ ଆଜ୍ଞା। ଆଜ୍ଞା, 950 ଗ୍ରାମ।
ବଡ଼ ବଡ଼ ଚିଙ୍ଗୁଡ଼ି ଟିକେ ନେଇ ଆଇଲି 500 ଟଙ୍କା ଲେଖା ଦେଇକି କିଲୋ। ବଡ଼ ଚିଙ୍ଗୁଡ଼ି 500 ଟଙ୍କା ଲେଖା କିଲୋ, ଗୋଟା ତିଆରି ହେବ, ବଢ଼ିଆ ଲାଗିବ ମସଲା ଦେଇକି। ଟାଇମ୍ 12ଟା ଖରାପ ହେଇଗଲାଣି। ଆଉ ବର୍ତ୍ତମାନ ମୁଁ ବାହାରିଲି ରୁମ୍କୁ। ଟିକେ ହାଲକା ଫୁଲକା ଆଖୁ ରସ ଟିକେ ପିଇ ଦେଇ ବାହାରିଲି, ଆଉ ଖାଇବାକୁ ଟାଇମ୍ ନାହିଁ। ଶୋଷ ପ୍ରବଳ ଜୋରସେ ଲାଗିଲା, ଆଖୁ ରସ ଟିକେ ପିଇଦେଲି, ମନ ବୁଝିଲା। ଚାଲ ଏବେ ବାହାରିଯିବା। ଚାଲ ଏବେ ଡାଇରେକ୍ଟ। ଗୋଟେ ଟେକିବ କେତେ ବଡ଼।
ଏ ଗୋଡ଼ କଙ୍କଡ଼ା ମାଲୁ ଫୁଟି ଯାଉଛି।
ଗୋଡ଼ ତମ ଭଉଣୀ ଖାଇବ।
ଗୋଡ଼କୁ ଖାଲି ସୋରିଷ ମସଲା ଦେଇକି ଟିକେ ଆଳୁ ପକେଇକି ଝୋଳ ଝୋଳ କରିଦେବି। ଇରେ ବାବାରେ, ଏ ଗୋଡ଼ ହିଁ ସବୁ ଓଜନ ନେଇଛି।
ଚିଙ୍ଗୁଡ଼ି ଯେତିକି ଓଜନ, ଗୋଡ଼ ସେତିକି ଓଜନ।
ହଁ ପା।
ନହେଲେ ଅଲଗା କରିବ।
ନା, ଭାଜି ହବନି, ସାଇଜ୍ କରିବି। ଏଗୁଡ଼ା ସବୁ କାଟିଦେବି ତ?
ଗୋଡ଼ ଗୁଡ଼ା କାଟିଦବ।
ହଁ।
ସେ ବଢ଼ିଆ ଲାଗିବ ଆଉ ବଡ଼ ଦେଖା।
ମୁଁ ଗୋଟେ ରଖିଦେବି ମୋର, ଆଉ ଗୋଟେ କଣ କର। ସେଟା ରଖିଦେବି।
ମୁଁ ରଖିଦିଅ।
ଦେଖିବା, ଭୁଲିଗଲିଣି। ବହୁତ ବଡ଼ ବଡ଼। ଭୁଲିଗଲିଣି, ଭୁଲିନି, କିନ୍ତୁ ଏ ବଡ଼ ବଡ଼ ଗୁଡ଼ା ନା ଭାରି ବନେଇବା ଭାରି କଷ୍ଟ। ଅସଲି ମଇଳାଟା।
ତ ପାପୁଲି ଲେଖା ଏଇଟା, ପାପୁଲିରେ ପାପୁଲି।
କିନ୍ତୁ ମୋଡ଼ି ହେଇଯିବ ଭଜା ଭଜା। ଆମର ଡାଇରେକ୍ଟ ହେବ ପା, ସୋରିଷ ମସଲା ଦେଇ କରିବା। ଆମର ଏଇଟା ମାଛ ମାର୍କେଟ ହେଇଯାଇଛି।
ମାଛ ମାର୍କେଟ।
ଚିଙ୍ଗୁଡ଼ି ମାଛ ଚାଲିଛି। ସେପଟେ କ'ଣ ଏଇଟା କି ମାଛ? ଜହ୍ଲା ଆଉ ମଉରାଳି ମାଛ ଚାଲିଛି।
ମାନେ ବାଛି ସାଇଲେ ତ ପୁଣି ରୋଷେଇ କରିବୁ, ବଛା ଚାଲିଛି। ଚିଙ୍ଗୁଡ଼ି ଭାରି ଟେନସନିଆ।
ପୁରା ମାନେ ଦେଖେ, ତୁ ଛଡେଇକି କେତେ କାଣ୍ଟି ଗଲୁଣି।
ଆଉ ଚିଙ୍ଗୁଡ଼ି ଜିନିଷ ବାସିଆ, ମୁଁ ସେଇଥିପାଇଁ ମୁଁ ଭଲ ପାଏନି ଏ ଜିନିଷଟା ଖାଇବାକୁ।
ପୁରା ଗଦେଇ ହେଇଗଲା।
ନ ଖାଇଲେ ତ ଭଲ ହବ, ବାଛିବୁନି। ନ ଖାଇଲେ ବାଛିବାକୁ ପଡ଼ିବ। ବଛା ସରିଛି ହେଲା। ହେଲା। ଲୁଣ ହଳଦୀ ପକେଇକି ଗୋଳେଇଦେବା।
ଦିଟା ମାଛ ରେଡି।
ହୁଁ। ତାପରେ ତେଲ ବି ଗରମ ହେଇ ଆସିଲାଣି, ତାକୁ ଭାଜି।
ସେଟାରେ ପଡ଼ିବନି?
ହୁଁ, ସବୁଥିରେ ପଡ଼ିବ। ଲୁଣ ହଳଦୀ ଗୋଳା ହେଇଗଲା। ପକେଇଦେବା ଚିଙ୍ଗୁଡ଼ି ଖାଇ।
ଗୋଟେ ଚିଙ୍ଗୁଡ଼ି ପଡ଼ିକି ଫୁଟିବ ବୋଧେ ଲାଗୁଛି।
ଏଇ କଡ଼େଇରେ ଜାଗା ଧରିବନି ଲାଗୁଛି।
ଧୀରେ ଧୀରେ ଭାଜିବ। ଆଉ ଗୋଟେ ପକେଇଲେ।
ବଢ଼ିଆ ହେଇଗଲାଣି ଦେଖ, ସବୁ ଲାଲ କଲର। ଥରେ ଚିଙ୍ଗୁଡ଼ି ବାହାର କରିନେବେ, ସେ ବଡ଼ ଚିଙ୍ଗୁଡ଼ି ଗୁଡ଼ା ମୋଡ଼ି ହେଇଗଲା ସବୁ। ପିଆଜ ପକେଇଦେବା। ଅଧିକ କିଛି କରିବା ନାହିଁ, ହାଲକା ମସଲା ଦେଇକି ତାକୁ ଫ୍ରାଏ କରାହେବ। ଆଜି ଟାଇମ୍ ହେଇଗଲାଣି ନା, ଖାଇବା ଟାଇମ୍ଟା। ବଡ଼ ଚିଙ୍ଗୁଡ଼ିକୁ ସୋରିଷ ମସଲା ଦେଇ କରନ୍ତି ନାହିଁ, ଟିକେ କମେଣ୍ଟ କରିବେ।
କଣ?
ଭାବୁଥିଲି କରିବାକୁ, ତାପରେ ପୁଣି ଚେଞ୍ଜ କରିଦେଲି ମୁଁ। ନା ଥାଉ। ବଡ଼ ଚିଙ୍ଗୁଡ଼ିଟା ତ କ'ଣ ଲାଗିବ ଜଣା ନାହିଁ। ସୋରିଷ ମସଲାରେ ତ ସବୁ ଭଲ ଲାଗେ ଟେଷ୍ଟ, କିନ୍ତୁ ମୁଁ କେବେ କରିନି ବୋଲି ମୁଁ ଟିକେ ରହିଗଲି। ମୋତେ ଡାକୁନୁ। ଏବେ ହେଲା। କାଲି ସ୍କୁଲରୁ ଆସିଲା ବେଳେ ସେ ପାଖରେ ତାଳସଜ ବିକ୍ରି ହେଉଥିଲା। ମୁଁ ଦେଖିଲି, କିନ୍ତୁ କିଛି କହିଲିନି, କାହିଁକିନା ଆଣିବା କଣ୍ଡିସନ୍ ନଥିଲା ବୋଧେ। ତ ଭାଇ ସେଇଟା ଲକ୍ଷ୍ୟ କରିଦେଇଛନ୍ତି ଆଉ ଆଜି ତାଳସଜ ନେଇକି ଆସିଛନ୍ତି। ସେ ଯେହେତୁ ନେଇକି ଆସିଛନ୍ତି, ତାଙ୍କୁ ଆଳୁ ଗୋଟେ ଛଡ଼େଇ ଖାଇଦେବେ, ଖୋଇଦେବେ।
ହଉ।
ଖରା ଦିନରେ ଏହାର ମଜା ପୁରା ଅଲଗା ପ୍ରକାର। ମଜା, ବହୁତ ମଜା। ପକେଇଦେଲି ସବୁ। ଲେଟ୍ ହେଇଗଲାଣି ଖାଇବା, କେମିତି ସ୍ପିଡ଼ରେ ସବୁ ଖାଇବା, ଆଉ ସମ୍ଭାଳି ହେବନି। ଆଉ ସେ ଗୋଟେ ହବ ତାକୁ।
ଅଢ଼େଇଟା।
ସିରିୟସଲି?
ଦେଢ଼ଟା।
ବେହୋସ କରିଦେବୁ ନା କଣ? ଦେଖ, ଆଉ ଗୋଟେ ବଢ଼ିଆ ଜିନିଷ ତ ଭାଇ ଆଣିଛନ୍ତି। ମୋର ଯେତିକି ଫେଭରେଟ୍ ଜିନିଷ ନେଇକି ପଳେଇ ଯାଇଛନ୍ତି ଘରକୁ ପଳେଇ। ସେ ଖୋଜି ଖୋଜିକା ଆଣିଛନ୍ତି ଆଉ। ଏଇଟା ମୋ ପସନ୍ଦିଦା ଫଳଟା, ଏଇ ଟାଇମ୍ରେ ହିଁ ମିଳେ। ଆଉ ଯାହା ହଉ ଖାଇବି ଏଇଆକୁ। ପୁରୀରୁ ପାଇଛନ୍ତି ଆଉ ନେଇକି ପଳେଇ ଆସିଛନ୍ତି ଆଉ। ୟାର ଯୋଉ ଗୋଟେ ଫ୍ଲେଭର, ଗୋଟେ ବାସ୍ନା ନୁହଁ, ଖାଇଦେଲେ ସେଇଟା ବଢ଼ିଆ ଲାଗେ। ନହେଲେ ପାଞ୍ଚିଆ ଫଳଟା ମିଠା ନୁହଁ। ଜାମୁ ରୋଳ କୁହନ୍ତି ଆମ ଆଡ଼େ, ଆପଣ କ'ଣ କୁହନ୍ତି କମେଣ୍ଟ କରି କୁହନ୍ତୁ।
ହେଇଗଲା।
ଚିଙ୍ଗୁଡ଼ି ପକେଇଦେବା, ଟିକେ କଷିଦେବା, ପାଣି ଦେଇଦେବା।
ଏଥିରେ ଜାଗା ହବ ନା?
କ'ଣ କରିବା, ଆମ ଯେଡ଼ିକି ବଡ଼ କଡ଼େଇ ନା ଆଉ। ହଁ। ଆଉ ହାଲକା ପାଣି ଦେବା, ଫ୍ରାଏ ହବ ପା, ଆଉ ଦବାନି ଅଧିକ ପାଣି ନା।
ଖରାରୁ ତ ଭାଇ ନେଇକି ଯାଇଛନ୍ତି ପୁରା ଖରାରେ, ତ ଟିକେ ବେଟର ହବା ଦରକାର। ଭୋକ ବି ସମସ୍ତଙ୍କର ପ୍ରବଳ। ଆଉ ଅଳ୍ପ ପାଣି ଦେଇଦେବା, ବାସ୍ ଦେଇଦେବା।
ହଁ।
ଦେଇଦେବା।
ଟିକେ ହାଲକା ରହିବ।
ସେ ବି ଫୁଟିଗଲେ ହେଇଯିବ। ଚିଙ୍ଗୁଡ଼ି ଫ୍ରାଏ, ଚିଙ୍ଗୁଡ଼ି ଫ୍ରାଏ। ଏବେ ମାଛଟା ଭାଜିବା, ମେନ୍ ମାଛଟା। ଏଥିରେ କି ମାଛ ଗୋଟେ ତ ଭାଇଙ୍କର ଫେଭରେଟ୍ ମାଛ ଅଛି, କ'ଣ ତ ଜହ୍ଲା। ଏଇଗୁଡ଼ା ବୋଧେ ସେ ଜହ୍ଲା ତ ଅଲଗା ତ ରଖିଦେଇଥାନ୍ତା, ମୁଁ ଜାଣିପାରିବିନି। ଏଇ ଲମ୍ବା ଲମ୍ବା।
ସେ ଭଜା ହେଲା ପରେ ଜଣା ପଡ଼ିବ।
ସବୁ ଗରମା ଗରମ ଖିଆ ହବ, ଗରମା ଗରମ।
ଗରମା ଗରମ।
ଏଇ ଜିନିଷ ଏଠି କେବେ ବି ଚୁନା ମାଛ ହେଇନଥିଲା, ଆଜି ଫାଷ୍ଟ ଟାଇମ୍। ଆମେ ଆଣନ୍ତିନି, ଆଣନ୍ତିନି, ମିଳେ ବି ନାହିଁ। ମା ଏ ମାଛ ବି ଭାଜିବା ବଡ଼ ମୁସ୍କିଲ କାମ।
ଗୋଟେ ଥର ବାହାରି ସାରିଛି, ତାପରେ
ହେଇଗଲା ତରକାରୀ। ବାଡ଼ିକି ନେଇଯିବା, ନହେଲେ ଲେଟ୍ ହେଇଗଲାଣି, ଖାଇବାକୁ ଇଚ୍ଛା ହବନି। ଦେଖିବା, ଠିକ ଅଛି। ହଁ।
ବାଡ଼।
ଠିକ ଅଛି ତ ଝୋଳଟା?
ଏବେ ହଁ, ଏବେ ବଢ଼ିଆ ଦେଖାଯାଉଛି।
ବାବାରେ ବାବା! ହଁ, ହେଲା ତ ଠିକ।
ଆସିଲା ଲଞ୍ଚ। ଆପଣ ଯେମିତି ଦେଖିଲେ, ପୁରୀରୁ ଆଣିକି ଆସିଛି। ଏଇଭଳିଆ ଯେଉଁ ବନା ହେଇଛି ଏ ଜିନିଷଟା ଦେଖନ୍ତୁ, ଏଇ ଯେଉଁ ସାଇଜ୍, ଇଏ ଯେଉଁ ସାଇଜ୍, ଇଏ କେବଳ ଆମ ଦୁଇ ଭାଇ ଏଠି ଦରକାର। ରାଡୁ ରାଡୁ ଖାଲି ଚୋବେଇ ପକେଇବୁ, ଭିଡ଼ିଓ କରିଦେବୁ। ଡିପି ଟି ସବୁ ଭିଡ଼ିଓ।
ଚ୍ୟାଲେଞ୍ଜ କରିଦବ।
ଆଉ ଇଏ ହେଲା ଜହ୍ନା ମୋରାଳି।
ଲେମ୍ବୁ।
ହୁଁ।
ସାଇଡ଼ରେ ଟିକେ ଲେମ୍ବୁ, ପିଆଜ, କଞ୍ଚା ଲଙ୍କା।
କଞ୍ଚା ଲଙ୍କା ଅଛି ବା, କଞ୍ଚା ଲଙ୍କା ଆଣିଲନି?
ମୁଁ ଦେଖିନି ସେ।
ମାଞ୍ଚି ଆଜି।
ଏଟା ରାଗ ଅଛି, କିନ୍ତୁ ଗୋଲ ଗୋଲ ଗୁଡ଼ା।
ଚୋବେଇ ଖାଇପାରିବନି।
ନା।
ଅଣ୍ଡା, ଅଣ୍ଡା।
ଅଣ୍ଡା ଅମଲେଟ୍ ଦରକାର।
ଏଇଟା ମୋ ବୋଉ ବହୁତ ଭଲ ବନାଏ। କିନ୍ତୁ ମୋ ବୋଉ ଭଳିଆ ବନେଇ ପାରେନା।
ବୋଉଙ୍କ ଭଳିଆ କିଏ ବନେଇ ପାରିବେ?
ଅଣ୍ଡା ଚୋପ ମୋ ବୋଉ ବନେଇଦବ ମାନେ ପୁରା ସେଥିରେ ବାସ୍ନା ବାହାରିଥିବ ପୁରା। କିନ୍ତୁ ଟେକ୍ନିକ୍ରେ ଶିଖିଛି ଏଇଟା, ଆମେ ଛୁଆ ବେଳୁ ଖାଇଲୁ। ଦେଖା ଟିକେ। ହୁଁ। ଆହା। ଆଉ କ'ଣ ଦରକାର? ଏତିକି ସୁନ୍ଦର ଆଇଟମ୍ ଦରକାର ଖାଇବା ପାଇଁ, ପାଖରେ ସ୍ତ୍ରୀଟେ ରଖିଥିବ, ବନେଇ ଚୁନେଇ 10 20 ଆଇଟମ୍ ଦେବ। ନହେଲେ ଘରେ ରହୁଥିବ ମା ପାଖରେ, ସିଏ ଦେବ। ନହେଲେ ସାନ ଭଉଣୀଟା ଯଦି ବାହା ହେଇନଥିବ, ସିଏ ଦେବ। ଆଉ କେହି ଦେଇପାରିବେନି ନା କ'ଣ କହୁଛ? ଆଉ କିଏ ଦେବ? ଆଉ କାହିଁକି ଦିଅନ୍ତା କି? ଆଉ ନହେଲେ ଯାଉନ, ହୋଟେଲରେ ମିଳିଯିବ। କିନ୍ତୁ ଏ
ହୋଟେଲରେ ଦେଇଦେବେ।
କିନ୍ତୁ ଏ ଟେଷ୍ଟ କ'ଣ ମିଳିବ?
ଚିଙ୍ଗୁଡ଼ି ଖାଇବୁ ଯଦି ଘଣ୍ଟାଟେ ପରିଶ୍ରମ ନ କରିବୁ, ଖାଇବୁ ନା?
ସେ କି ଚିଙ୍ଗୁଡ଼ି?
ଭଗବାନ ଭଗବାନ, ଥରେ ଖାଇବୁ ଯଦି ତ ଇଚ୍ଛା କରିବୁ ଯେ 6 ମାସ ପରେ ଆଉ ଯାଇ ଖାଇବି, ଏବେ ଖାଇବିନି।
ଆମ ହଉନି।
ଜମା ବନ୍ଦ ହଉନି। ସେ ବନେଇକି ପୁରା ରେଡି କରିକି ଦେଇଦେବେନି ନା କହିଲେ? ବନେଇ ଆଣୁନ, ୟାକୁ କାଟି କୁଟି ବନେଇବାକୁ ଭାରି ତକଲିଫ।
ମତେ କହୁଥିଲେ।
କହୁଥିଲେ, ବନେଇ ହେଲାନି।
କହିଲେ ବନେଇଦେବି, ମୁଁ କହିଲି ନା ନା, ମୁଁ ସଫାସୁତୁରା କରି ବନେଇବ ତ।
କାହିଁକି, ସିଏ ବି ତମେ ରହିବ ନା, କହିଲେ ସେମିତି ବନେଇ ଦେବେ, ନହେଲେ ଏକ୍ସଟ୍ରା 10 ଟଙ୍କା ନେବେ।
ଯେମିତି ବନେଇବ ମୁଁ ସେ ବନେଇ ଦେଇପାରିବି? ହଁ।
ହଁ, ତମେ ଏଠି ଆଣି ଅଧଘଣ୍ଟା ଘଣ୍ଟେ ତା ପଛରେ ଲାଗିବ।
ମୁଁ କହୁଛି ଏଇଭଳିଆ ସାଇଜର ଚିଙ୍ଗୁଡ଼ି ତୁମେ ଗୋଟେ ଖାଇଦେବ, ମୋ ମନ ବୁଝିବ, ଆଉ ନେକ୍ସଟ ଟାଇମ୍ ଖାଇବାକୁ ଇଚ୍ଛା କରିବନି।
ହଁ ବା।
ହଁ, ଚିଙ୍ଗୁଡ଼ି ଇଏ ମାଛ ନୁହଁ ତ, ଇଏ ମଟନ। ଏଇ ତ ଗୋଟେ ଉଠା, ଏ ବଡ଼ଟା ଉଠାନି।
ମୋଟା ଖାଇବା।
ବଡ଼ଟା ଖାଇପାରିବେନି। ମୁଁ ସେତିକି ମାନେ ଦେଖ, ଏତେ ଡରିଗଲେ, ତାଙ୍କ ଦେହରେ ଏତିକି ପାୱାର ନାହିଁ ଯେ ସେ ବଡ଼ଟା ଖାଇପାରିବେ। ସେ ଛାନିଆ ମୁଣ୍ଡର ଏଇ ଜିନିଷଟା ଖାଇବା ଭଲ ଲାଗିବନି, କିନ୍ତୁ ଏଇ ଯେଉଁ ଜିନିଷଟା, ଯେଉଁ ଅଗଟା
ଏଇଟା।
ଖାଇବ ମାନେ ତା ରସଟା, କିନ୍ତୁ ଶସଟା ଥିବା ଦରକାର। ମାଲୋ, କେତେ ଆଇଟମ୍! ହଉ, ମନା କରୁଛନ୍ତି ହାତ ତଳେ ଭରା ଦେଇ ଖାଇବାକୁ।
କାହିଁକି ଖାଉଛି କହିଲ? ଏଇ ଘଣ୍ଟାରେ ମୁଁ ଚେକା ପାଇଁ ବସିପାରୁନି, ସେଥିପାଇଁ ମୁଁ କେମିତି ଖାଇବାକୁ ଅସୁବିଧା ହେଉଛି ନା, ସେଥିପାଇଁ ମୁଁ ଏଇଠି ଭରା ନଦେଲେ ଖାଇପାରୁନି, ନଇଁ ଖାଇବାକୁ ପଡୁଛି।
ସେ ଗୋଡ଼ଟା ଅସୁବିଧା ଅଛି ତ ଆଜ୍ଞା, ସେଇଥିଲାଗି ସେ ବସିକି ଖାଇପାରୁନାହାନ୍ତି।
ନହେଲେ ଏମିତି ଖାଇବି ପୁରା, ବୁଝିଲ? ଭରା ନଦେଲେ ହବନି।
ହବନି। ଗୋଟେ ବଢ଼ିଆ ଜିନିଷ ଦେଉଛି, ଖାଅ। ଏଟାକୁ ଏମିତି ଛଡ଼େଇ ଦେବ, ହେଲା? ପୁରା ଏଇଟାକୁ ଉପରଟାକୁ ଛଡ଼େଇ ଦେବ, ବାସ୍। ଏଇ ଯେଉଁ ରହିଲା, ଏଇ ଯେଉଁ ଉପରଟା, ଏଇ ଉପରଟା ମସଲା, ଏଇଟା ରସରସିଆ ପୁରା। ହଁ, ଏ ଭିତରଟା ଯେତେ ଖାଇବ ସେତେ ଟେଷ୍ଟ ଲାଗିବ।
ଭାତ ଆଉ କାହିଁ ଖାଇବୁ?
ହଁ।
ଖାଇଲେ ଭାତ ଖାଇବୁ।
ଆମର ମାଛ, ଏଇ ମାଛ ଖାଇକିକା ଚିଙ୍ଗୁଡ଼ି ଖାଇ ପେଟ ଭରିଯିବ। ପାପୁଲିଏ ଲେଖା ଗୋଟା। ଇଏ ବା ମାଉଁସଠୁ କିଛି କମ୍ ନୁହଁ। ଆକୁ ପୁଣି ପୁଣି ମସଲା ଦେଇକି ବନେଇବ, ପୁରା ମାଉଁସଠୁ ବି ଆହୁରି। ଦେଖ, ଅତି ବଡ଼ ବଡ଼ ଚିଙ୍ଗୁଡ଼ିରେ କ'ଣ କରନ୍ତି ଜାଣିଛ ନା? ଏଟାକୁ ଛଡ଼େଇକି ହାଣିକି ଟିକେ ଟିକେ କରି ରୋଷେଇ କରାଯାଏ। ଖାଅ ନା, ଖଣ୍ଡେ ଖାଅ, ଚୋବେଇ ଚୋବେଇ ଖାଇବ ବାପା। ଚିକେନ ବା ସରିଲା ଆମ ଖାଇବା। ସେ ତାଙ୍କର ବସିକି ଖାଉଛନ୍ତି ତାଙ୍କର, ଆଉ ପୁଅରିଆ କଣ ଆସି ଖାଇବେ। ପୁଅକୁ ଖାଇବାକୁ ଦେଉଛି ଆପୁ।